You are watching ABS News Bulletin.
I am Baidyanath Samal from ABS News Boudh. ବର୍ତ୍ତମାନ ମୁଁ ଅଛି ବୌଦ୍ଧ ଜିଲ୍ଲାର ପ୍ରବେଶ ପଥ, ଯେଉଁଟା ହେଉଛି ମହାନଦୀ ବ୍ରିଜ୍। ଆଜି ଯେଉଁ ଲକଡାଉନର ତୃତୀୟ ଦିନରେ ଆମେ ଦେଖିବାକୁ ପାଇଲୁ, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଆଜି କଡ଼ାକଡ଼ି ପୋଲିସର କଡ଼ାକଡ଼ି ଚେକିଂ ଚାଲିଛି। ଅମାନିଆ ଯେତିକି ଅଛନ୍ତି, ତାଙ୍କୁ କଡ଼ାକଡ଼ି ଚେକିଂ ହେଉଛି, ଗାଡ଼ି ବି ସିଜ୍ ହେଉଛି।
ବୌଦ୍ଧ ଜିଲ୍ଲାରେ ଲକଡାଉନ ବେଳର ବାସ୍ତବ ଚିତ୍ର। ବୌଦ୍ଧ ସହରରେ କରୋନା ସଂକ୍ରମଣର ଗ୍ରାଫ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହି ବୃଦ୍ଧିକୁ କିଛି ମାତ୍ରାରେ କମ୍ କରିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ବୌଦ୍ଧ ଜିଲ୍ଲାରେ ଦିନ ସମୟରେ କିଛି ଅତ୍ୟାବଶ୍ୟକ ଦୋକାନ ଯଥା ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ପନିପରିବା, ତେଜରାତି, ମାଛ, ମାଂସ, ଅଣ୍ଡା, ଦୁଗ୍ଧ ଇତ୍ୟାଦି ସାମାନ ବିକ୍ରି କରୁଥିବା ଦୋକାନ ତଥା ଇଲେକ୍ଟ୍ରିକାଲ ମରାମତି ଦୋକାନ ଦିନ 12ଟା ଯାଏ କଟକଣାକୁ ମାନି ଖୋଲା ରହୁଛି। ସନ୍ଧ୍ୟାବେଳେ କେବଳ ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହୁଛି। ସନ୍ଧ୍ୟା ସମୟରେ ଅମାନିଆଙ୍କୁ ଧରିବାକୁ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଅମାନିଆଙ୍କ ବାଇକ୍ ସିଜ୍ କରିବା, ତାଙ୍କଠାରୁ ଜରିମାନା ଆଦାୟ କରିବା ପରି କାମ ହେଉଥିବାରୁ ସହରବାସୀ ମଧ୍ୟ ପୋଲିସକୁ ପ୍ରଶଂସା କରୁଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.